ଆରେ ମୋର ଜୀବନ ଏ ଜୀବନ କହେ କାଉ ଜାନ। ପାରିଜାତ ନାଗେଶ୍ୱର, ପାରିଜାତ ନାଗେଶ୍ୱର, ଦିଶେ ଶୋଭନ। ମୋର ଜୀବନ ଜୀବନ କହେ କାଉ ଜାନ। ଆରେ ମୋର ପ୍ରାଣ ଧନରେ ପ୍ରାଣ ଧନ ସେ ଅଟେ ହର ଉଦ୍ୟାନ। ଆରେ ମୋର ପ୍ରାଣ ଧନରେ ପ୍ରାଣ ଧନ ସେ ଅଟେ ହର ଉଦ୍ୟାନ। ଚମ୍ପା ଜୁଇ ନାଗେଶ୍ୱର, ଚମ୍ପା ଜୁଇ ନାଗେଶ୍ୱର, ଦିଶେ ଶୋଭନ। ଏ ମୋର ଜୀବନ ହେ ଜୀବନ କହେ କାଉ
ଇରେ ସଖୀ, ଦେଖିଲ ତା ଗୋବିନ୍ଦର ଶୋଭା ମାନ?
ହଁ ସ୍ୱାମୀ।
ଅତି ସୁନ୍ଦର, ଅତି ହିଁ ସୁନ୍ଦର।
ଦେଖରେ ସଜନୀ ଏହି ଏକାମ୍ର କାନନ, ଜୁଇ ଯାଇ ତରୁ।
ପୋକ ମୂଳେ ଲଠିଆ, ଧୀରେ ଆସେ ସାପୁଆ।
କର୍ଣ୍ଣରେ ରତ୍ନ କୁଣ୍ଡଳ,
ଶୋଭଇ ଖଣ୍ଡ ମଣ୍ଡଳ।
କର୍ଣ୍ଣରେ ରତ୍ନ କୁଣ୍ଡଳ,
ଶୋଭଇ ଖଣ୍ଡ ମଣ୍ଡଳ।
ଗଡ଼ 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 ହର, ଗଡ଼ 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 ହର।
କତିକି ନବରଙ୍ଗିଆ, ଧୀରେ ଆସେ ସାପୁଆ।
କାର୍ତ୍ତିକ ଦେବ ମୟୂର
ବିନାଶିଲା
କାର୍ତ୍ତିକ ଦେବ ମୟୂର
ବିନାଶିଲା।
ଆଜି ନେବି ପ୍ରାଣ ତୋର, ଆଜି ନେବି ପ୍ରାଣ ତୋର।
ଧୀରେ ଆସେ ସାପୁଆ।
ଆରେ ଭଣ୍ଡ, କାହିଁ ଦେଲୁ ହର?
ଉଦ୍ୟାନ ପଶିଲୁ ହର, ଉଦ୍ୟାନ ପଶିଲୁ।
ବିଧାତା ଛାଡ଼ିଲାଲୁ, ବିଧାତା ଛାଡ଼ିଲାଲୁ।
ବୋଲାଇ ମଠୁଆ, ଧୀରେ ଆସେ ସାପୁଆ। କାର୍ତ୍ତିକେଶ୍ୱର ବେଠିଆ, ଧୀରେ ଆସେ ସାପୁଆ।
ରାଗେ ଜଳ ଜଳ ସେତରେ ଆବିର ବହିଲାରେ ବଦମାସି। ରାଗେ ଜଳ ଜଳ ସେତରେ ଆବିର ବହିଲାରେ ବଦମାସି। କେଉଁ ବାପରେ ବନସ୍ତ ତୋହର, କେଉଁ ବାପରେ ବନସ୍ତ ତୋହର, କାହିଁ କରୁ ବୃଥା ବାସିରେ।
ଆରେ ଆରେ ନୀଳଜୟ, ତୋର ମୁହଁକୁ ନାହିଁ କି ଲାଜରେ। ଆରେ ଆରେ ନୀଳଜୟ।
ଆରେ ନୀଚ ହରି କହୁ ବଡ଼ି ବଡ଼ି ଶିବ ପକ୍ଷୀ ନାଶ କଲୁ। ଆରେ ନୀଚ ହରି କହୁ ବଡ଼ି ବଡ଼ି ଶିବ ପକ୍ଷୀ ନାଶ କଲୁ।
ଶ୍ରୀକେଶ୍ୱର ପଶିଛନ୍ତି ମତେ, ଶ୍ରୀକାର୍ତ୍ତିକେଶ୍ୱର ପଶିଛନ୍ତି ମତେ, ଭାଙ୍ଗିଦେବେ ସବୁ ଗାଲୁରେ। ଆରେ ମାଡ଼ୁଆ ଭଣ୍ଡ, ଆଜି ମାଇପ ହୋଇ ବରାଣ୍ଡରେ। ଆରେ ମାଡ଼ୁଆ ଭଣ୍ଡ।
ରେ ସାପ ଜାତି କହୁ ତୁ ଅନୀତି, ପକ୍ଷୀ ମୋ ନାମ ବେଉସା। ରେ ସାପ ଜାତି କହୁ ତୁ ଅନୀତି, ପକ୍ଷୀ ମୋ ନାମ ବେଉସା। କେଉଁ ବାପ ବଳେ କଳି କରୁଅସି, କେଉଁ ବାପ ବଳେ କଳି କରୁଅସି, ଧରିଛି କି ଭାଙ୍ଗ ନିଶାରେ।
ଯେବେ ଜାଣିଛୁ ବିଦ୍ୟା, ଦେଖା ନହିଲେ ଚାଲି ଦେଶୀ ଧାରେ। ଯେବେ ଜାଣିଛୁ ବିଦ୍ୟା।
ସାପଟା ଶୁଣି ଖୋଲି ସର୍ପ ମୁନି ପେଶିଲା ବିଷାକ୍ତ ନାଗ।
ତା ମନ୍ତ୍ର ପଢି ମନ୍ତ୍ର ଧୂଳି ଫୋପାଡ଼ିଲା ତାର ବାଗ ଯେ।
ସର୍ପ ରହିଲା ଥକି, ଦେଖି ସାପୁଆ କହଇ ଡାକି ଯେ, ସର୍ପ ରହିଲା ଥକି।
ସମ୍ଭାଳ ସମ୍ଭାଳ ନୁହେଁ ଅସମ୍ଭାଳ, ସମୟ ସରିଲାଛି। ସମ୍ଭାଳ ସମ୍ଭାଳ ନୁହେଁ ଅସମ୍ଭାଳ, ସମୟ ସରିଲାଛି। ଏତେ କହି ନାଗ ଛାଡ଼ିଦେଲା ଆଗ।
ତଳିଆକୁ ଦେଲା ଭାସି ଯେ, ତଳେ ପଡ଼ିଲା ଗଡ଼ି, ଗୀତେ ଅନେକ ପଦ ଯୋଡ଼ି ଯେ, ତଳେ ପଡ଼ିଲା।
ବୁଲି ବୁଲି ଗୋରପନା ଶୁଖିତା ଜୀବନ ତୁମ୍ଭ ବଦନ, ମୁହିଁ କିପରି ବଞ୍ଚିବି ମୋ ଜୀବନ। ମୁଁ ଏବେ କଣ କରିବି? ମୋ କାନ୍ତକୁ ମୁଁ କେଉଁଆଡ଼େ ଖୋଜି ଖୋଜି ପାଇଲି ନାହିଁ। ମୁଁ ଏବେ କଣ କରିବି? ମା ବନ ଦୁର୍ଗା, ତୁ କେଉଁଠାରେ ଅଛୁ ମା? ମତେ ଆସି ସାହା ହୁଅ ମା, ସାହା ହୁଅ। ନମସ୍ତେ ନମସ୍ତେ ମାଗୋ ନମ ବନେଶ୍ୱରୀ, ଏ ସଙ୍କଟୁ ରକ୍ଷା କର ଶିବ ମନୋହାରୀ। ଭବାନୀ ମା ଶାକମ୍ଭରୀ କରୁଛି ଦଇନି, ଘୋର ସଙ୍କଟରୁ ମାତା ରକ୍ଷା କର। ଅବାଗିନୀର ଡାକକୁ ଏଲୁକି ବଦିର, ସ୍ୱାମୀ ବିନା ବଞ୍ଚିବାର ଆନ ଅଧିକାର। ଦେବୀ ଅନ୍ନପୂର୍ଣ୍ଣା ମାଗୋ, ଜ୍ଞାନୀ ସୁପଣ୍ଡିତା, ଦୟା କର ଦୟାମୟୀ ଅଜନି ସମ୍ଭତା। ସାଉ ମହାମାୟୀ, ତୋର ମହିମା, ମୋ ସ୍ୱାମୀକୁ ମୋର ପାଶେ ଦେଇ କର କ୍ଷମା।
କାହାର କଣ୍ଠସ୍ୱର? କାହାର? ଏଇ ଅରଣ୍ୟ ମଧ୍ୟରେ କିଏ କ୍ରନ୍ଦନ କରୁଛି? କିଏ?
ବିଧବା ଅବସ୍ଥା କିପରି ସହିବି? ବିଧବା ଅବସ୍ଥା କିପରି ସହିବି? ପିଇବା ନିମନ୍ତେ ଆଉ ଲୋଡ଼ା ନ ହେବି।
ମନ୍ଦ ବିଧାତା।
କେଉଁ ଜନ୍ମେ କି ପାପ ମୁଁ ଥିଲି କରି, କେଉଁ ଜନ୍ମେ କି ପାପ ମୁଁ ଥିଲି କରି, ଶଙ୍କା ସିନ୍ଦୁର ମୋର ହେଲା ବଗାରି
ମନ୍ଦ ବିଧାତା।
ଶଙ୍କା ସିନ୍ଦୁର ମୋର ହେଲା ବଗାରି।
ମନ୍ଦ ବିଧାତା।
ଆରେ ମା, ଏ ଲୋକଟିର କଣ ହେବ ମା?
ମଉସା, କି ମୋର ସ୍ୱାମୀ ହେବେ ମଉସା। ଚଢ଼େଇ ଧରିବାକୁ ଆସି ଜାଙ୍ଗୁଳିଙ୍କ ସଙ୍ଗେ ଗୁଣି ବିବାଦ କରି ପ୍ରାଣ ହରାଇଛନ୍ତି ମଉସା।
ଆରେ ମା, ଇଏ ହେଲା ଶିବଙ୍କ ଏକାମ୍ର କାନନ, ବୁଝିଲୁ ମା? ଏଠାରେ ମରଣ କରିହେବ ନାହିଁ। ଇଏ ମୁର୍ଦାରକୁ ତୁ ଅନ୍ୟ ଜାଗାକୁ ନେଇକି ଯା ମା।
ମଉସା, ମୁଁ ତ ମାଇପି ଲୋକ, ମୁଁ କଣ କେଉଁଆଡ଼େ ଏକୁଟିଆ ନେଇପାରିବି ମଉସା?
ଆରେ ମା, ଏଠୁ ମୁର୍ଦାରକୁ ତୁମକୁ ନବାକୁ ପଡିବ ମା।
ପିଣ୍ଡକୁ ଧରି ଚଢ଼ାୟ ନାରୀ।
ଆରେ ମା, ତେମେ ମାଇପି ଲୋକ, କେହି ଗୋଟେ ନେଇପାରିବୁନି। ତେବେ ତୋର ଆପଣର କିଏ ଲୋକ ଅଛି କହିଲୁ ମା, ମୁଁ ଡାକିଦେବି ତେବେ, କହିଲୁ।
ଅଛନ୍ତି ମଉସା।
କିଏ ସେ ଅଛନ୍ତି?
ମୋର ଆଉ ଗୋଟେ ଶାଶୁ ବୁଢୀ ଅଛନ୍ତି।
ଆଚ୍ଛା।
ଡାକିଲେ ଆସିବେ।
ତାଙ୍କ ନାଁ କଣ କହିଲୁ ମା?
ମଉସା, ମୁଁ ମୋ ସ୍ୱାମୀଙ୍କ ନାମ କିପରି ଧରିବି ମଉସା?
ଆରେ ମା, ମୁଁ ସ୍ୱାମୀ ନାମ ଧରିବାକୁ କହୁନି, ଆଉ ତ କିଏ ତୋର ଆପଣଙ୍କ ଲୋକ ଥିବ ନା, କୁହ।
ଅଛନ୍ତି ମଉସା, ତାଙ୍କର ଆଉ ଗୋଟେ ପୁଅ ଅଛନ୍ତି।
ଆଚ୍ଛା।
ତାଙ୍କର ନାମ ମଦନା। ଆପଣ ମଦନା ମା ବୋଲି ଡାକିଲେ ସେ ଆସିଯିବେ।
ହ୍ୟାଲୋ ମଦନ ମା ବୁଢୀ, ହେ ମଦନ ମା ବୁଢୀ, ଟିକେ ବେଗା ଆସେ, ବେଗା ଆସେ।
ଯାଉଛି ଯାଉଛି। ହଇରେ ଧନ କିଏ ସେ, ହଇରେ ବାପ କିଏ ସେ, ଏ ମତେ କେ ଡାକୁଛ ବୁଢୀ ବୁଢୀରେ, ହଇରେ ଧନ କିଏ ସେ? ଏ ମତେ କେ ଡାକୁଛ ବୁଢୀ ବୁଢୀରେ, ହଇରେ ଧନ କିଏ ସେ?
କଣ ହେଲା?
ଏ ଯୋଉ ମାଘ ଫଗୁଣରେ ଯୋଉ ବିବାହ ତୀର୍ଥ ଗଲାନି ରେ ପୁଅ।
କଣ ହେଲା?
ଏ ଯୋଉ ମାଘ ଫଗୁଣରେ ଯୋଉ ବିବାହ ତୀର୍ଥ ଗଲା ବ।
ଆରେ ବିବାହ ତମ ବିବାହ କଥା ମନେ ପଡ଼ିଗଲା କି?
ନାଇଁ ରେ ପୁଅ, ମୋର ଆଉ କଣ ବଳ ବୟସ ଅଛି, ପୁଅ ବିବାହ କଥା କହୁଥିଲି।
ନାଇଁ, ମୁଁ ଭାବିଲି କଣ କି, ମୁଁ କହିଲି ବୁଢୀ ଆସୁ ଆସୁ ବାଟରେ ତା ପୂର୍ବ କଥା ମନେ ପଡ଼ିଯାଇଥିବ।
ନାଇଁ ରେ ପୁଅ, ମୋ ପୁଅ ବିବାହ।
ନାଇଁ। ଓହୋ, ପୁଅ ବିବାହ କଥା। ହଁ, କଣ ହେଲା କୁହ।
ଗଲି ଯେ ସବୁ ଦିନ ସବୁ ଦେଇଛି, ମୋ ସମୁଦିଆଣି କାହିଁ ନିନ୍ଦିବି?
ହଁ।
ହଁ ରେ ପୁଅ, ସବୁ ଜିନିଷ ଖଞ୍ଜିକିରି ଦେଇଛି।
ହଁ।
ଜାଣିଲୁ? ଗୋଟେ ନୂଆ ଜିନିଷଟେ ଦେଇଛି, ସେଟା କାହା ଘରେ ନଥବ ରେ।
ନୂଆଟେ?
ହଁ।
କଣ ସେ ଜିନିଷଟା?
ଚାରି କୁଣିଆଟେ ହେଇଛି, ସେଥିରେ କଣ ଦଉଛି ଜାଣିଛୁ ଟି?
କଣ ହଉଛି?
ତୋ ଗଣାର ତୁଳସୀ ମୁଁ ନଣନ୍ଦ ପୁଟୁଳି, କ୍ଷୀର ନମ୍ବର 1, ଆଉ ଗୋଟେ ଭଲ ଟେ ଦଉଛି, ସେଟା ହଉଛି ଦେବୀ।
ଆଚ୍ଛା।
ସେଟା କଣଟେ କିରେ ମୁଁ ଜାଣି।
ଆରେ ସେଇଟା ଟିଭି।
ଏଇଠି ଦେଖ, ଏଇ ଟିଭି ଚୁଲି ପଡ଼ିଥାଏ, ଟିଭି ଚୁଲି ପଡ଼ିଥାଏ।
ଆରେ ବାକି ଆରେ।
କୋଉ ବାଡ଼ିପଡ଼ା ମାଉସୀ ଲାଗୁଛି?
କଣ ଫୁସକିନି ବକୁଛୁ ଆସିକି?
ମୁଁ ବୋଉ ଶାଳିକିରେ ବଡ଼ ନିଆଁ ନେଲା। ଏ ରାଣ୍ଡା ବାଡ଼ିପଡ଼ାକୁ ବକିବି ଯେ।
ଆଉ କଣ ବାକି ରଖୁଛୁ ବକିବୁ? ସବୁ ତ ପୁରା ବକି ସାରିଲୁଣୁ, ଆଉ କଣ ବକିବୁ?
ବାଡ଼ିପଡ଼ା, ମୁଁ ତୋରି ବୟସର, ମୋର ଖାଲି ଚୁଟି ପାଚି ଯାଇଛି।
ଏବେ ଶୁଣୁ ଶୁଣୁ ଜାଣି ମାଉସୀ।
ହଁ, କହ।
ତୋ ପୁଅ ତୋ ଏକାମ୍ବର କାନକୁ ଶିକାର କରିବାକୁ ଯାଇଥିଲା।
ହଁ ରେ ପୁଅ, ଯାଇଥିଲା ତ, ଆଣିକି ଦେଲେ ଖାଇବି ରେ ପୁଅ।
ସେଇଟା ତ ଫୁଲି ଯାଇଛି ତୋର।
ଆଉ ତୁ ଖାଇବୁ, ଚରେଇ ଲାଗିଯିବ ବଳରେ।
ତେମେ ଖାଇବ ନା ଆଉ କିଏ ଖାଇବୁ? ସେ ପୁଅକୁ ସର୍ପ ଦର୍ଶନ ହୋଇଛି।
ଆଉ ତୁ କଣ କହୁଛୁ?
କଣ ବୁଝିପାରୁନୁ କି?
ନା ରେ ପୁଅ।
ପୁଅକୁ ସାପ କାମୁଡ଼ି ଦେଇଛି। ବୋଉ ବୁଲି ବୁଲି ଆସିକିରି ସେ ଚାପୁଡ଼ିକି ପଡ଼ିଛି ପୁଅ ପାଖରେ। ହଁ।
ମୁଁ ଆଗେ ମାପିବି।
ହଁ।
ମୋ ମତା ଗଲେ ବାଡ଼ିପଡ଼ାକୁ ଠିଆ କରିଦେବି।
କଣ କହୁଛ? ପଚା ଦେଖୁ ଯା।
ଆରେ ବାଡ଼ିପଡ଼ା ସ୍କୁଲ ଯାଉଛନ୍ତି। ଆରେ ଇଏ ତ ମୋରି କୁଲା ବାବା ଆଉ ଚରେଇ ବାଉଁଶ କେମିତି ଖାଇବି?
ବୁଢୀ ଭାରି ସବୁ ନା।
ଆଉ କିଏ ଡାକିବ?
ଏ ବୋଉ ବସୁଛି ସିଗାଣି।
କଣ କରିବି?
ତୋ ଲୁଗାରେ ବସେ, ତୋ ଲୁଗାରେ ବସେ। ଆରେ ଏ ମାଉସୀ।
କି ପଦମ ଫୁଟିବ?
ମାଉସୀ, ଏ ବୁଢୀ କଣ?
ବାଡ଼ି ପଡ଼ା
ଆରେ ଏ ମାଉସୀ, ହେଲା ପୁଣି ସିଗାଣି ପୋଛି ଯାଉଛି ବୋଉ କାଲି।
ଆରେ ମୋ ତଣ୍ଟି ଫଣ୍ଟି ଶୁଖି ଯାଉଛି, ଥଣ୍ଡା ଗିଲାସଟେ ଦେଲେ ହବତାନି।
ଆଉ କଣ ରହିବ? ବୁଢୀ ଭାରି ସୁବିଧା ମୁଣ୍ଡ। ଏଇ ଶୁଣୁ ଶୁଣୁ, ତୁ ତ ମାଇପି ଲୋକ, ପାରି ପାରି ମୁର୍ଦାକୁ ନେଇପାରିବନି। ତେଣୁ ଆଉ ତୋର କିଏ ଆପଣଙ୍କ କହୁଛି ତାକୁ କହିଲେ ମୁଁ ଡାକିଦେବି, କହିବ।
ନାତିଆକୁ ଟିକେ ଡାକିଦେ।
ଆରେ ନାତି ରେ, ତା ନାଁ କହ।
ଛତୁ ଖାଡ଼େଗା ଡାକିଲେ ଆସିବ ରେ।
କଣଟା?
ଛତୁ ଖାଡ଼େଗା ଡାକିଲେ ଆସିବ।
ହଁ, ଛତୁ ଖାଡ଼ିବେ, ଟିକେ ବେଗା ଆସ, ବେଗା ଆସ।
ଯାଉଛୁ, ଯାଉଛୁ, ଯାଉଛୁ।
ବେଗା ଆସ।
ଦେଖ ଆସ ଛତୁ ଖାଡ଼େଗା ମାମୁଁ ଘରକୁ, ଦେଖ ଆସ ଛତୁ। ଖାଡ଼େଗା ମାମୁଁ ଘରକୁ, ଦେଖ ଆସ ଛତୁ।
କଉଠିଆ ଅଜା ବୁଢ଼ା କଳା ଜଟ କରେ ବଡ଼ା କଳା ଜଟ କରେ। ପାଣି ଯାଇଲ ସାନ୍ତେ, ମୋ ଆଇର ଯୋଉ ପଇଡ଼।
ଆଇର କଣ ପଇଡ଼ କି?
ତୋର ତରକୁ ଦେଖ ଆସ। ମାମୁଁ ପାଇଁ ଶାଳ ଉକୁରା, ରାତି ପାଇଁ ଖାରିଆ ଖଡ଼ା।
ଗାଁଟା ଭିତରେ ଆଟାଏ।
ଗାଁଟା ଭିତରେ ଆଟାଏ କରି ଯାଇଲ ସାନ୍ତେ।
ହଁ। କଣ ହେଲା?
ଧାଇଁଛି ମୁଁ ତର ତରକୁ ଦେଖ ଆସ।
ମାଇଁ ପାଇଁ ଗଜରା
ମଲ୍ଲି ମୁଣ୍ଡକୁ ତାର ସର୍ଦି।
ମାଇଁ ପାଇଁ ଗଜରା ମଲ୍ଲି।
ମୁଣ୍ଡକୁ ତାର ସର୍ଦି।
ଜାଣିବା କଥା ନା ଆଉ।
କହୁନ।
ଛତୁ କୁଟିଆରୁ ଛତୁ ଖାଡ଼େଙ୍ଗା। ଅଜାଇ ମୁତିଆରୁ ମୁତୁ ଖାଡ଼େଙ୍ଗା।
ଆରେ ଏମିତି ଗୋଟେ ନାଁ କରିଦେଲେ କଣ? ଛତୁ ଖଡ଼କା ମୁତୁ ଖଡ଼କା କଣ ଇଏ?
ଗୋଟେ ଖୁସିରେ ମୋ ଆଈ ଦେଇଛି ଆଉ।
ଖୁସିରେ ଦେଇଛି। ହଉ ହେଲା ଯେ, ତମ ମାମୁଁ ତ ଏକାମ୍ର କାନକୁ ଯାଇଥିଲେ।
କଣ କହୁଛ?
ଆରେ, ତମ ମାମୁଁ ଯୋଉ ଶିକାର କରିବାକୁ ଏକାମ୍ରକୁ ଯାଇଥିଲେ।
ହଁ, ଯାଇଥିଲେ।
ଜାଣିଛନ୍ତି?
ହଁ।
ମାମୁଁକୁ ସର୍ପ ଦଂଶନ ହୋଇଛି।
କଣ କହୁଛ?
ମାମୁଁକୁ ସାପ କାମୁଡ଼ି ଯାଇଛି। ମାମୁଁ ମରି ପଡ଼ିଛନ୍ତି। ମାଇ ମଧ୍ୟ ବୁଲି ବୁଲି ଚେତା ବୁଡ଼ିକି ପଡ଼ିଛି। ଆଈ ଏଇନା ଆସିକି ସାଙ୍ଗେ ସାଙ୍ଗେ ଚେତା ବୁଡ଼ିକି ପଡ଼ିଛି।
ମୋ ଆଈ ଆଇଛି।
ହଁ।
ଚାଲ ଚାଲ।
ଆଚ୍ଛା, ଆଚ୍ଛା।
ଆଉ ଚରେଇ ମାଂସ କେମିତି ଖାଇବା? ଆଉ କାହାକୁ ଦେଖି ଆମରି ଛତୁ। ଆଉ ସମୁଦ୍ରରେ କି ପଦମ ଫୁଟିବ ଆମରି ବାବୁ ବୋଲି କାହାକୁ ଡାକିବୁ ଆମରି ଛତୁ। ଆରେ ଆଉ ଚରେଇ ମାଉଁସ କେମିତି ଖାଇବା ବୋଲେ ଆଉ।
ଆରେ ଖାଇବେ, ହଁ ଖାଇବେ। ଆରେ ଶୁଣ।
କଣ?
ଏମିତି କାନ୍ଦିଲେ ତମ ମାମୁଁ ବଞ୍ଚିଯିବେ କି?
ନା।
ନାହାନ୍ତି। ଆଏ ବୈଦ୍ୟ ହଉ ଗୁଣିଆ ହଉ ଡକେଇବା ନା ଆଉ।
ଡାକିଆ।
ପଇସା ପତ୍ର ଜାଣିଛ କି?
ଦେଖେ, ଆଇକି ପଚାରେ।
ପଚାର ପଚାର ଜଲ୍ଦି।
ଆଇ।
କଣ ହେଲା କିରେ ଛତୁ?
ପଇସା ଆଣିଛୁ?
ଆରେ ତ ବାବୁ ବଚାବାରୁ।
ଏ କଣ ହେଲା?
ଏ ବୁଢୀ କହୁଛି ତୋ ମାମୁଁ ପାଖରେ ମାରୁ, ମୁଁ 500 ଟଙ୍କା ରକ୍ଷା କରିବିନି।
ଏ ବୁଢ଼ୀଟା କେଡ଼େ କଣ?
ହଁ, ଚଟପୁଡ଼ି ପରା।
କଣ ହେଲା?
ଏ ନଚୁଣିକି କହିବି, ୟା ଭତ୍ତା ପଇସା ବନ୍ଦ କରିବ। ଡାକେ।
ଡାକ ଡାକ, ବୈଦ୍ୟକୁ ଡାକ।
ଓ ବୈଦ୍ୟରାଜ, ଆ ବେଗି ଆସ।
ଯାଉଛି ଯାଉଛି। ବାହାରିଲୁ ବଟମଣି ସେ ଡାକ ଶୁଣି, ଔଷଧ ବଟୁଆ ଘେନି ସେ ବଟମଣି।
ଓଏ ବାବୁ, ଏତେ ରାତିରେ କାହାର କାମ ପଇଲା କହିଲ?
ଓ ବୈଦ୍ୟରାଜ।
ହଁ, ଏଇଠି ଅଛନ୍ତି। ଓହୋ, ଆପଣ ଏଇଠି ନାଇଁ ବୋଧେ।
ଆଏ, ତମକୁ ଦେଖାଯାଉନି?
ଆଜ୍ଞା, କଣ କି ଇଏ ଚଷର ପାୱାର କମିଗଲାଣି ତ। ହଁ, ଓ କାହିଁ ଡାକିଲେ କହିଲେ?
ଆଏ, ଆମେ ଯୋଉ ଡାକିଲୁ, ଗୋଟେ ବଡ ସମସ୍ୟାର କାମ ଅଛି, ବୁଝିଲ?
ହଁ, କହୁନାହାନ୍ତି।
ଯେ ତୁମେ କଣ ଖାଲି ଖାଲି ଆଇଛ? ଔଷଧ କଣ ଅଛି ତମ ପାଖରେ?
ଆଜ୍ଞା, ଖାଲି ଖାଲି ମୁଁ ଆଇଛି?
ଆଉ?
ଆଜ୍ଞା, ଗଣ୍ଠିଲି ଗଣ୍ଠିଲି ମେଡିସିନ।
ଆଏ, ସେ ଭିତରେ ରଖୁଛ କି ନାହିଁ?
ହଁ, କହୁନାହାନ୍ତି।
ଯେ କୋଉ ଔଷଧ ଆଣିବ କହିଲ?
ଓହୋ, କୋଉ ଔଷଧ ଆଣିଛି କହିବି?
ହଁ।
ତାହେଲେ କୋଉ ଶୁଣନ୍ତୁ।
କୁହ, କୁହ।
ଯାଉ ଭଲ ବେଳାରେ ଏଠି ମୁଁ ଆସି ପହଞ୍ଚି, ସମସ୍ତେ ମନେ ରଖନ୍ତୁ। ହଁ? ଆଜ୍ଞା, ଯାକୁ ହେବ ଶନିପାତ, ଗୁଆ ଦହି ବାସି ଭାତ, ଗୁଆ ଦହି ବାସି। ତାକୁ ହେବ ଶନିପାତ, ଗୁଆ ଦହି ବାସି ଭାତ, ଗୁଆ ଦହି ବାସି ଭାତ। ପିଆଇ ଦେବ କାଞ୍ଜି ପାଣି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି।
ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ବୁଝିଲେ ଆଜ୍ଞା, ଗୋଟେ ଭଲ ଔଷଧ କହୁଛି। ମୋର ମା ଭଉଣୀ ମାନେ ବହୁତ ଜମା ହେଇଛି, ସମସ୍ତେ ମନେ ରଖନ୍ତୁ। ଏଇ ଯୋଉ ପଇଲିଆ ସେଟା ବର୍ଷା ହେଲେ ଆଖି ଧରୁଛି, ଆଖି ନେନ୍ଦରା ଦଉଛି, ଆଖି ଲାଲ ପଡୁଛି, ଆଖି ମଧ୍ୟ ପାଣି ବହୁଛି। ଭଲ ଔଷଧ ମନେ ରଖନ୍ତୁ। ଆଖି ଧରା କୁଦାଣିଚ, ଖାଲି ଧାନୁ ଆମରିଚ, ଖାଲି ଧାନୁ ଆମରିଚ। ଆରେ ଆଖି ଧରା କୁଦାଣିଚ, ଖାଲି ଧାନୁ ଆମରିଚ, ଖାଲି ଧାନୁ ଆମରିଚ। ଆଜ୍ଞା, ଜାଣିଛନ୍ତି ତ ଯେ ଧାନୁଆ ଲଙ୍କା ଜାଣିଛନ୍ତି ତ?
ଆଉ ଧାନରେ ଆମେ ଦେଖିଛୁ ନା, ଆଉ ଧାନ ଭଳିଆ।
ବାସ୍ ବାସ୍, ଜାଣିଛନ୍ତି ଭଲ ଭାବରେ। ଆଉ ଆଜ୍ଞା, ଯୋଉ ଗୋଲମରିଚ, 7 7 3 21ଟା ଗୋଲମରିଚ ଆଜ୍ଞା।
ହଁ। 21ଟା ଗୋଲମରିଚ।
7ଟା ଧାନୁଆ ଲଙ୍କା।
ହଁ।
ଆଜ୍ଞା, ବାଟି ଚିପୁଡ଼ି ଦେବ ପାଣି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ଯାହାର ଦେଖଇ ନାରୀ ତାକୁ ଖାଏ ଚନ୍ଦା ବାଡ଼ି, ତାକୁ ଖାଏ ଚନ୍ଦା ବାଡ଼ି। ରାଣ୍ଡ ହୁଏ ତା ଘରଣି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ଯାହାର ଦେଖେ ଜାତକ ତା ଘରେ ମାଛା ପାତକ, ତା ଘରେ ମାଛା ପାତକ। କରନ୍ତି ତା ମା ଭଉଣୀ ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ଯାହାର ଥାଏ ଦଣ୍ଡ ଦୋଷ ତାର ହୁଏ ସର୍ବନାଶ, ତାର ହୁଏ ସର୍ବନାଶ। ନାଥ ଭଣି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି।
କଣ ହେଲା?
ଏଇ ଯେତେ ପ୍ରକାର ଔଷଧ କଥା କହିଲି, ଆପଣଙ୍କ କାମରେ ଲାଗିବ ତ?
ତୁମେ ଯେତେ ଔଷଧ କହିଲ, ଆମର ସେ କାମ ଲାଗିବନି।
ଲାଗିବନି?
ଥରେ ଲାଗିବ।
ତାହେଲେ?
ଏଇଠୁ ଫୋପାଡ଼ି ତ ଘରକୁ।
ଏ ତନ୍ତ୍ରଘାତ ରୋଗୀ କି ତୁମେ ଭଲ କରିପାରିବ କି?
ଦନ୍ତାଘାତ ରୋଗୀ ମାନେ ଏଇ ଯୋଉ ସାପ କାମୁଡ଼ା ରୋଗୀ?
ଆରେ ଜାଣିଛନ୍ତି?
ହଁ, ମୁଁ ତ ଶହ ଶହ ରୋଗୀ ଭଲ କରିକି ଆସିଲାଣି ନା ଆଉ।
ସତେ?
ଆଉ
ଆଇଲ ଦେଖିବା, ଆଇଲ।
ଚାଲନ୍ତୁ ଚାଲନ୍ତୁ।
ଆରେ ବଜରେ ଗୁଞ୍ଜ, ବଜରେ ଗୁଞ୍ଜ ଧରିନିଅ।
ଆରେ ରହ, ରହ, ରହ। ଆରେ ଇଏ ତୁ ଏଇଟା ହଲୁଛୁ କାହିଁକି? ଠେଲା ପେଲା ରୋଗ। ଆରେ ଶଳା, କହୁନା ଇଞ୍ଜେକ୍ସନ ଦେଇଛୁ ରେ। ଆହା, ଏ କହୁନା ଲେଖା ହେଇଛି ଆଉ। ହଉ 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 ବାବା।
ଦେଖିକି ଏମାନେ ପଳେଇ ଯାଉଥିଲେ।
ମୁଁ ରୋଗୀ ଦେଖି ସାରେ, ତାପରେ ତୋ କଥା ମୁଁ ଚିନ୍ତା କରିବି।
ମୁଁ ଯାଇକି ଧରିକି
ଚିନ୍ତା କରି ବଡ଼ କେତେ ଔଷଧ ଦେଇଥିଲେ ଭଲ।
ନେଇକି ଆସ।
ବାବା, ରୋଗୀ ତ ଦେଖିବା। ଯାହା କିଛି ପଇସା ପତ୍ର ଦେବ, ଠାକୁରଙ୍କୁ ମୁଣ୍ଡିଆ ମାରି ଦେଖିବା। ଆଣ, ଆଣ।
ବୁବୁ, ଆଙ୍କ ସହିତ ମାମୁଁ ପାଖକୁ ଯା, ମାମୁଁ ପାଖକୁ। ମାଡ଼ ଖା, କାନ୍ଦ କାନ୍ଦ।
ସେପଟକୁ ଯା, ସେପଟକୁ ଯାଉନୁ।
ବସିଛି କୋଉଥିରେ?
ନେଇକି 20 ଘଣ୍ଟାରେ କାରବାର ନେଇକି ଆସୁନ। 20 ଘଣ୍ଟା ହେଇଗଲାଣି, 20 ଘଣ୍ଟା ହେଇଗଲେ କାରବାର। ଯାଉନଥିବ, ବନ୍ଦ ଅଛି ପଳା। ଆଉ ପୁଣି ଷ୍ଟାର୍ଟ ହେଲା ବେଳକୁ।
ଠାକୁରଙ୍କୁ ମୁଣ୍ଡିଆ ମାରି ରୋଗୀ ଦେଖିଦବା, ତାପରେ ପଇସା କଥା ଚିନ୍ତା କରିବା।
ଆମେ ଯାଉନୁ। ଯା, ଯେତିକି ପଳା। ଉପରକୁ ଚାଲୁନୁ।
गिरेगा तो मरेगा।
ଏଟା ଘଣ୍ଟାଟେ ହେଲାଣି।
ଘଣ୍ଟାଟେ ହେଲାଣି।
ମୁଁ ରୋଗୀ ଦେଖିବାକୁ ଯାଉଛି, ସେଥିରେ ତୁ ଡିଷ୍ଟର୍ବ କରିବୁ, ବୁଝିଲ?
ଘଣ୍ଟେ।
ହଁ, ସେଇଠି ରହ।
ଏଟା ପୁସ୍ କରିବା କଥା ନା ଏତେ।
ଟିକେ ବୈଦ୍ୟରାଜ ଆସୁ, ରୋଗୀ ଭଲ କରିବା ପାଇଁ।
ଏଟା ପୁସ୍ କରିଦବା କଥା ନା। ନା ନା, କଥା ଦିଅ।
ଏଇ, ହାରକି। ଆଇ ଟିକେ ଦେଖିଲ, ବୈଦ୍ୟରାଜ କଣ ସାରୁ ଆସିଲା ଆଉ କିଛି ପାଟି ତୁଣ୍ଡ କରୁନାହାନ୍ତି। ଟିକେ ଭଲକି ହଲେଇକି ଦେଖୁଛି କଣ ଅବସ୍ଥା କଣ। ଦେଖ ଦେଖ ଟିକେ ପାଖକୁ। କଣ ହେଲା? ଚେତା ଉଡ଼ିଗଲାଣି? ଆଜ୍ଞା, ଭଲକି ହଲେଇକି ଦେଖ।
ବୁଝିଲେ ଆଜ୍ଞା?
କଣ ହେଲା?
ଏ ବଡ଼ ସାଂଘାତିକ ରୋଗୀ ଆଜ୍ଞା।
ହଁ।
ମୁଁ ଦେଖୁଛି ଭଲ ହବା ବଡ଼ ଅସମ୍ଭବ।
ଆରେ, ତେମେ ଛୋଟିଆ ବୈଦ୍ୟ ନୁହଁ, ତେମେ ସାଂଘାତିକ ବୈଦ୍ୟ। ତେଣୁ କଣ କରିବା କହିଲେ?